ମିନି ବ୍ଲଗ୍ସକୁ ସ୍ୱାଗତ କରୁଛି। ଚାଲ ପଳେଇ ଏଇନା ଯିବେ ପୁଣି ମନିଆଡ଼ୁ ଭର୍ତ୍ତା ଆଣିବାକୁ। ବାବୁଲା ଭାଇ ଆମର ଆସି ସାରିଲେଣି। ବାବୁଲା ଭାଇ ଅପେକ୍ଷା କଲେଣି, ଗାଡ଼ି ଆଣିକି ଲଗେଇ ସାରିଲେଣି। ନୂଆ ଗାଡ଼ି ତାଙ୍କର ଲାଗି ସାରିଲାଣି ନା କ'ଣ କହୁନ? ସିଏ ବି ଅଟୋରେ ଆସିକି ସାଙ୍ଗେ ସାଙ୍ଗେ ଗାଡ଼ି ଲଗେଇ ସାରିଲେଣି, ଅଟୋରେ ହେଇ ବଇଛନ୍ତି।
କାହା ପାଖକୁ କରୁଛୁ କହ?
କହୁନ।
ମୁଁ କହିବିନି କିଛି।
କାଇଁ?
ତୁମ ଅଟୋଟାକୁ ଫଟୋ ଉଠେଇକି ଚାଲିଦେ।
ଅଟୋ ଫଟୋ ଉଠେଇ ଛଡ଼ା ହବ, ସବୁ ହବ। ମାଇଲେଜ କେତେ ଦେଖୁଛି ଅଟୋର?
ନୂଆ ଗାଡ଼ି ବା।
ମାଇଲେଜ କେତେ ଦେଖୁଥିବ ନା?
ଦେଖାଉଥିବ 50 ଖଣ୍ଡେ।
ଗାଡ଼ି କେତେ ଚାଲିଲାଣି?
ଗାଡ଼ି ଚାଲିଲାଣି 875।
ଚାଲି ସାରିଲାଣି। 1000 ତ ଚାଲିନି ଆଉ 1000 ଚାଲିଲେ ଗୋଟେ କଥା ନା। ନୂଆ ଗାଡ଼ି, ଲେମ୍ବୁ ବି ଟଙ୍ଗା ହେଇଛି, ଲେମ୍ବୁ ଲଙ୍କା ଲେମ୍ବୁ ବି ଶୁକୁଟି ଗଲାଣି। ଏବେ ଟଙ୍ଗେଇଛ ନା କ'ଣ? ହଁ, ଏଇନା ଟଙ୍ଗେଇକି ଆଇଲ? ହଁ,
ଟିକେ ଭଲ କରି ଫଟୋ ଉଠେଇକି ପଠାଅ।
ଭଲ କି ଫଟୋ ଉଠା ହବ। ଏଇ ବାବୁଲା ଭାଇ ଆମର ଏଇଠି ଭିତରେ ବଇଛନ୍ତି, ଦେଖା ବି ହେଉଛି। ସେ କାଚରେ ଦେଖା ହଉନି ଯେତିକି, ଏପଟରେ ଭଲ ଦେଖାଯାଉଛି ନା କ'ଣ? ଭଲ ଦେଖାଯାଉଛି। ଏଇନା ଆମର ମାମା ବି ଯିବ ଗୋତରା। ଆମ ଏଠି ବିଲେଇ ଶୋଇଛନ୍ତି କେମିତି, ଦୁଇ ଜଣ ଯାକ ପଡ଼ିଛନ୍ତି, କେମିତି ପଡ଼ିଛନ୍ତି, କେମିତି ପଡ଼ିଛନ୍ତି ଦୁଇ ଜଣ ଯାକ ନା କ'ଣ?
ତୁ ଯିବୁ କୋଉଦିନ, କେତେବେଳେ?
ମୁଁ ଯିବି ଗୋଟେ ଖରାବେଳକୁ।
ଏ ଝୁଲା ମୁଇଁ କଣ ଧରିଲାଣି?
ସେ ବେଗରେ ପାଣି ବୋତଲ ନେଉଛି, ସେ ସେଠିଆ ପାଣି ପିଉନି। ବିଲେଇ ତାର କେମିତି ଅନେଇଛି, ହେଇ ଦି ଶୋଇକି ଏମିତି ଖେଳୁଛନ୍ତି। ଆଉ ବାହାରିଗଲେ ଭର୍ତ୍ତା ଆଣିବାକୁ, ମନିଆଡ଼ର ଭର୍ତ୍ତା ଆସିବ। ଚାଲିଲେ ଆଉ ଦୁଇ ଜଣ ଯାଉଛନ୍ତି। ମନିଆଡ଼ୁ ଆମର ଏଇଠି ବଇଛନ୍ତି, ମାମା ଭିତରେ ବଇଛି, ବାବୁଲା ହେଇନା ଗାଡ଼ି ଚଲେଇବେ। ଗାଡ଼ି ଷ୍ଟାର୍ଟ ହେଇଗଲାଣି, ଏଇନା ଯାବେ ଆଉ ଯିବେ, ଚାଲିଲେ ସେ ବି ଚାଲିଲେ। ଜେଜେ ଆମର ଅନେଇଥିଲେ, ଅନେଇ ଅନେଇ ଘର ଭିତରକୁ ପଳେଇଲେ। ଜେଜ କୁଆଡ଼େ ଯାଉଛ? ଜେଜ ଆମର ଏଇନା ଏଇଠି ଅଛନ୍ତି। ମନିଆ ପଳେଇଲା, ମନ ଦୁଃଖ ହେଇଯାଇଛି। ସେଠି ବିଲେଇ ତାଙ୍କର ଶୋଇଛନ୍ତି। ପହଞ୍ଚି ଯାଇଛି। ମାମା ପଳାଇଥିଲା, ମୁଁ ବି ପଳେଇ ଯାଇଛି। ମାଇଁ ତାଙ୍କର ରୋଷେଇ ଚାଲିଛି। କ'ଣ କ'ଣ ହେଇଛି ଚାଲ ଦେଖିବା। ମାଇଁ ଏବେ ଆମର ଏଠି ବାସନ ମାଜୁଛନ୍ତି। ଆଉ ଏଠି ହେଇଛି, ଏଠି ଥୁଆ ହେଇଛି ମାଛ, ତା ତଳେ ବି ମାଛ ଅଛି। ଆଉ ଏଠି ପିଠା ଥୁଆ ହେଇଛି, ଏଠି ଆଳୁ ଦୁଇଟା ଥୁଆ ହେଇଛି। ଏଇଟା କାଙ୍କଡ଼ ଆଳୁ ତରକାରୀ, ଏଇଟା ପାଣିଆ ଡାଲି, ପାଣିଆ ଡାଲି, ପଖାଳ 2 ଦିନର ବୋଧେ ବାସି, ସେଟା କୋଉ ଦିନର କ୍ଷୀର ପଡ଼ିଛି ଆଉ ନା କଣ? ଏଇଆ ହେଇଛି ଖାଇବାକୁ। ଆଉ କଣ? ଆଉ ଖାଲି କାଙ୍କଡ଼ ଝୋଳ କରୁଛ ମୋ ପାଇଁ?
ଆଉ ତମ ପାଇଁ ମାଛ ମାଂସ କରିବି ନା?
ହଉ।
ଚିକେନ କରିବି।
ଆଉ ନ ଏଇନା ଚାଲିଛି ଏମିତି। ତମର ଆଇଲାଣି, ଘର ଓଳା ହବ। ହେଇ ଓଳା ହେଲାଣି, ହେଇ ଓଳା ଚାଲିଛି। ଏଇ ଘରେ ଓଳା ଚାଲିଛି। ଏଠି ଠାକୁର ଏଇ ସାଇଲିରେ ଅଛନ୍ତି। ହେଇ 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 ଆ ଭିତରେ।
ଚାଲ ଚାଲ।
ମୁଁ ଯିବିନି କୁଆଡ଼େ, ମୁଁ ଏଇଠି ଅଛି। ଏଇ ରଜ ମହୋତ୍ସବ 26, 2026, ମାନେ 2026 ଆଉ ନା କ'ଣ? ଏଇଆ ଅଛି। ଏଇଟା ହେଉଛି ଏବେକାର, ଏଇଟା ଏବେକାର କି?
ସେଇଟା ଏଇଟା ସେଇଟା 25, ଏଇଟା 26।
ଏଇଟା 26ର। କାଇଁ 25 ଲେଖା ହେଇଛି ଏଠି।
ଏଇଟା କହିଲେ ତମକୁ, ଏଇଟା 25।
ଏଇଟା 25, ସେଇଟା 26। Raja dance dance group, dance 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 ତାଙ୍କର ସେଠି ଥୁଆ ହେଇଛି। ଆ ଭିତରେ କ'ଣ ସବୁ ପଇଛି? ହେଇ କ'ଣ ପଇଛି କେଜାଣି, ମୁଁ ଜାଣିନି, କିନ୍ତୁ କ'ଣ ପଇଛି, କ'ଣ ପଇଛି ଆଉ। ଏ ମାଇଁ, ଏ ଘୁଗୁଳ ଭଳିଆ କ'ଣ ଦେଖାଯାଉଛି ଏ ଚୋପା ଭିତରେ ପଇଛି?
ଏ କିଛି ଗନ୍ଧ ହଉନି, କିଛି ନାହିଁ। ଏଇଟା କ'ଣ ଏଇଠି ପଡ଼ିଛି? ଆଉ ଏଠି ଫ୍ୟାନ୍ ଥୁଆ ହେଇଛି। ଆଉ ସେପଟ ଘରକୁ ଯିବା ଟିକେ, ଏଠି କ'ଣ କରୁଛନ୍ତି ଦେଖିବା। ସେପଟ ଘରେ ଓଳା ହେଉଛି। ପଦାକୁ ପଳେଇ ଆଇଲି। ଘରେ ଫାଇନାଲି ପହଞ୍ଚିଗଲି। ବାପା ତାଙ୍କର ବସିଛନ୍ତି ଏଇଠି, ଟିଭି କିନ୍ତୁ ଚାଲୁନି। ବାପା ବସିଛନ୍ତି, ମାମା ତାର ଏଇଠି ଶୋଇକିରି ଫୋନ୍ରେ ଗପୁଛି। ବାପା ହେଇ ଟିଭି ରିମୋଟ୍ ଧରି ବସିଛନ୍ତି, ଆଉ କିଛି ତ ନାହିଁ, ଆଉ ଆସୁନି କିଛି, ଆଉ ଟିଭିକୁ ଅନେଇଛନ୍ତି, ଆଉ ଏମିତି ଚାଲିଛି। ଏବେ ଆମର ମାମୁଁ ଶକୁନି ଆସି ପହଞ୍ଚି ଯାଇଛନ୍ତି। ଚାଲ ପଦାରେ ଦେଖିବା ଆମ ଶକୁନି କେଉଁଠି। ଏବେ ଶକୁନି ପଦାରେ ଅଛନ୍ତି, ଶକୁନି ପାଖକୁ ଯିବା ଟିକେ। ହେଇ, ଫାଇନାଲି ଶକୁନିକି ଦେଖିପାରୁଥିବେ, ଏଇଠି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ହେଇ ନଣ୍ଡା ମୁଣ୍ଡିଆ ଶକୁନି ଏଇନା ବାହାରିକି ଆଇଲେ। ବୋଧେ କୁଆଡ଼େ ଗାଧେଇବାକୁ ଯାଇଥିଲେ, ଏଇନା ବାହାରିକି ଆଇଲେ। ଘରେ କ'ଣ କରୁଛନ୍ତି ଦେଖିବା। ଗୀତା ଖୁଡ଼ି ଘରେ ଗୁଆ ଛଡ଼ଉଛନ୍ତି ବସିକି।
ହଁ।
କ'ଣ କରୁଛ?
ଗୁଆ।
ଛଡ଼ଉଛ? କଥା ହେଇଯାଅ ଟିକେ।
କାହା ସାଙ୍ଗରେ?
କଥା ହଉନ।
କାହା ସାଙ୍ଗେ କଥା ହେବି?
କଥା ହୁଅ ଆଗ।
କ'ଣ କଥା ହେବି?
କଥା ହୁଅ, ସେଇଠି କଥା ହଉନ।
କାହା ସାଙ୍ଗେ କଥା ହେବି?
କଥା ହୁଅ ଆଗ।
ଆଉ କ'ଣ କଥା ହେବି? ବୁଝିପାରୁନି ମୁଁ କିଛି।
ମାମା ସାଙ୍ଗରେ କଥା ହୁଅ।
ହଁ, କ'ଣ ମାମା କହୁଛନ୍ତି?
କଥା ହଉନ।
କାଇଁ, ମାମା ନାହାନ୍ତି।
ଅଛି।
କ'ଣ କହିବି?
କଥା ହୁଅ।
ରୋଷେଇ ସରିଲାଣି?
ହୁଁ, କହୁଛି ହଁ।
ହଁ କହୁଛି, କାହିଁ କହୁନି?
ମୋ କାନରେ ଗେଞ୍ଜା ହେଇଛି ତ।
ଓହୋ।
କଥା ହୁଅ।
କ'ଣ ହେଇଛି ରୋଷେଇ?
ଭାତ, ଡାଲି, ଭଜା କହୁଛି।
ହଁ। ଭାତ, ଡାଲି, ଭଜା।
ହୁଁ।
କି ଭଜା?
ଆଳୁ ଭଜା।
ଆଳୁ ଭଜା।
ହୁଁ।
ହଁ।
ଆଉ କ'ଣ ଖବର କୁହ?
କ'ଣ ଆଉ ଖବର?
ଆଉ କିଛି କହିବ?
ସେଦିନ ମତେ ବୋକା ବନେଇଲା।
ମୁଁ ଏବେ ଆସି ପହଞ୍ଚି ଯାଇଥିଲି ଗୀତା ଖୁଡ଼ି ଘରେ। ଗୀତା ଖୁଡ଼ି ମୋତେ ଗୋଟେ ଝାଡ଼ା କରିବା ପାଇଁ ବଟିକା ଦେଇଛନ୍ତି। ଏଇ ହାତରେ ଧରିଛି, କହିଦିଅ ଏଟା କି ବଟିକା?
କାହାକୁ? ତୋ ମାମା ନାହିଁ ଏଠି।
ଏ କହୁନ କି ବଟିକା?
ଇଏ ପୋଦିନା ମା।
ପୁଦିନା କ'ଣ ପାଇଁ?
ପୁଦିନା ଖାଆନ୍ତି, ପେଟ ଭଲ ରହେ ଆଉ।
ହୁଁ, ପେଟ।
ତୋ ମାମା ନାହିଁ ବା।
କି ଭାଇ, କଣ ବିଶ୍ୱାସ କରୁନ, କ'ଣ କହିବି ତମକୁ?
ତୋର ତ କାନରେ ସେଦିନ କହିଲି ମୁଁ କାନରେ ଲଗେଇ, କାଇଁ କୋ କାନରେ କିଛି ନାହିଁ।
ଏକରେ ଏକରେ ଅଛି।
କାଇଁ ଦେଖେଇ।
ଏଇଟା ବା ନୂଆ କିଣା ହେଇଛି ଏଇଟା।
ତୁ ଭୁଲିଗଲୁ, ମୁଁ ଦେଖେ।
ଏଇଟା ଆରେ ଶୁଣ, ବୁଝିପାରୁନ ତମେ, ବୁଝିପାରୁନ କି? ସେଇଟା କ'ଣ କହିଲ, ସେଇଟା ଭିତରେ ଅଛି, ମାନେ 1000 ଟଙ୍କା ପଡ଼ିଲା, ମୁଁ ତାକୁ ସ୍ୱତନ୍ତ୍ର କିଣିକି ଆଣିଛି।
ମୁଁ ହାତ ମାରେ ରହ।
ଏ କାନ ଭିତରେ କାହିଁ ତମେ ହାତ ମାରିବ? କି କଥା, କି କଥା!
ମିଛୁଆ ଟୋକା।
ତମେ କାନ ଭିତରେ କାହିଁ ହାତ ମାରିବ? ଆରେ କାନ ଭିତରେ ବାହାରି ଯିବ, ସେ ଭିତରେ ଅଛି।
ହୁଁ, ଭିତରେ ନାହିଁ।
ଆଉ ବିଶ୍ୱାସ ନାହିଁ ତମର ଆଉ ସତରେ।
ହୁଁ।
କାନ ଭିତରେ ଅଛି, ବିଶ୍ୱାସ କରୁନ ଆଉ କଥା ହୁଅ।
ପୁଦିନା ଚଟଣି ଯେମିତି ପୋଦିନା ଚଟଣି ଖାଆନ୍ତି, ସେମିତି ପୋଦିନା ଗୁଳି ଇଏ ଆଉ।
ଭାରି କଥା। ତମେ ଖାଉଛ ବୋଧେ ଡେଲି?
ନା ମ, କେତେବେଳେ କେମିତି ଟିକେ ଥୁଆ ହେଇଛି, କେତେବେଳେ କେମିତି।
ହୁଁ।
ହୁଁ।
ଆଉ କ'ଣ କୁହ?
ନାଇଁ, ଆଉ କିଛି କହିବାର ନାହିଁ, ମୋର ସାଡ଼େ ରୋଷେଇ।
ରୋଷେଇ ଡେରି ହେଇଗଲାଣି, ମୁଁ ବି ଯାଉଛି ଘରକୁ। ମୁଁ ଗୋଟେ ଚମତ୍କାର ଜିନିଷ ଦେଖେଇବି, ଦେଖନ୍ତୁ, ରହିଥା ମୁଁ ଦେଖାଉଛି। ଦେଖନ୍ତୁ, ଇଏ ଡ୍ରଇଂ ବନେଇଛି କେମିତିଆ, ଏ ଦେଖାଯାଉଥିବ, ପୁରା ଭୟଙ୍କର ଡ୍ରଇଂ ବନେଇଛି, ଦେଖିପାରୁଥିବେ। ସାଇକେଲ ଏଇନା ବାନ୍ଧିବାକୁ, ଦେଖନ୍ତୁ, ସାଇକେଲ ଏଇଟା ବନ୍ଧା, ଏଇଟା କ'ଣ ବନ୍ଧା ହେଲା? ସିଟ୍ କଭରଟା ବନ୍ଧା ହେଇଗଲା। ତାଙ୍କର ବିଶ୍ୱାସ ହଉନି ମୁଁ ବ୍ଲଗ୍ କରୁଛି, ମାନେ ନିଜକୁ ବ୍ଲଗ୍ କରିଦେଇଛି ଆଉ ସେ ସେଇଆ ଭାବୁଛନ୍ତି। ସିଟ୍ କଭର ବନ୍ଧା ହେଇଗଲାଣି, ମୁଁ ଏଇନା ସାଇକେଲ ନେଇକି ଯିବି, ତାପରେ ତାଙ୍କୁ ପଇସା ଦିଆହେବ। ପଳେଇ ଆଇଲି, ମୁଁ ଏବେ ଯାଉଛି ଘରକୁ। ଯିବା ଘରକୁ, ଗୀତ ବୋଲିବା। ପୁଣି ବାହାରି ପଡ଼ିଲି ଗତରା, ଆସିକି ଥରେ ପୁଣି ଆଉ ଥରେ ଯିବାକୁ ପଡ଼ୁଛି। 11ଟା ଅଛି ଖାଇବାକୁ, ହେଲେ ଯାଉଛି। ଆଉ ଦେଖିପାରୁଥିବେ ଖରା କେମିତି ହେଇଛି, ପୁରା ବଢ଼ିଆ ଦେଖାଯାଉଥିବ ସିନେରୀ ଭଳିଆ। ଯାଉଛି ଅଛି, କଥା ହୁଅ।
କାହା ସାଙ୍ଗରେ?
କଥା ହଉନ।
ମୁଁ କାହା ସାଙ୍ଗରେ କଥା ହେବି? ତୋର ସାଙ୍ଗରେ?
ନା, ମୋ ସାଙ୍ଗରେ ନୁହେଁ।
ଆଉ?
ମୁଁ କାନରେ ଦେଇଛି, କଥା ହୁଅ।
ଓ, ତତେ କିଛି ଶୁଭୁନି?
ଆରେ ବୁଝିପାରୁନୁ।
ହଁ, ମୁଁ ଜାଣିଲି, ତୁ ଇୟର ଫୋନ ଦେଇଛୁ, ମୁଁ ଏଠି କଥା ହେଲେ ତତେ ଶୁଭିବ, ଏଇଆ ତ?
ହଁ, ମତେ ଶୁଭିବ।
ଆଉ
ନାଇଁ, ତମେ ଗପ, ମୁଁ ଶୁଣିବି ଜଣେ।
ଆଉ କିଏ ଶୁଣୁଛି?
ତମେ କଥା ହଉନ।
ମୁଁ ବା କଥା ହଉଛି, କ'ଣ କଥା ହେବି ସିନା କିଏ କହିଲେ ସିନା ମୁଁ।
ମାମା ଆମ।
ମାମା?
ହୁଁ।
ଆଉ ମାମା ଦେହ ଭଲ ଅଛି ତ?
ହୁଁ, କହୁଛି। ତମେ କ'ଣ ଖାଇଛ ପଚାରୁଛି।
ହୁଁ?
ତମେ କ'ଣ ଖାଇଛ ପଚାରୁଛି।
ମୁଁ?
ହୁଁ।
ମୁଁ ଭାତ, ଡାଲି, କାଙ୍କଡ଼ ତରକାରୀ ଆଉ ପୋଟଳ ଆଳୁ ଭଜା।
ଆଉ?
ଆଉ କିଛି ନାହିଁ।
କିଛି ଖାଇନି?
ହୁଁ।
ସକାଳେ?
ସକାଳେ ପିଠା, ଚକୁଳି ପିଠା।
ଚକୁଳି ପିଠା।
ତୁ ତୋ ମାମା କଥା ତୁ ଶୁଣିବୁ।
ହଁ।
ଆଉ
ମାମା ଆମ କାନରେ ଦେଇଛି, ମାମା ଗପୁଛି, ମୁଁ ତମକୁ ସେଇଆ କହୁଛି।
ଓହୋ।
ବୁଝିଲ?
ହଁ।
ବୁଝିପାରିଲ ତ?
ମାମା କ'ଣ ଦେଖୁଥିବ ମତେ?
ହୁଁ, ମାମା ଶୁଣୁଛି।
ଦେଖିପାରୁନି?
ନା।
ଓହୋ।
ହଜି ଯାଇଛି।
ହଜି ଯାଇଛି।
ହୁଁ, ଖାଲି ଶୁଣିପାରିବ।
ହୁଁ, ବୁନୁ କ'ଣ କରିବୁ?
ତମେ କଥା ହଉନ, ତମେ କଥା ହଉନ ମାମା ସାଙ୍ଗରେ।
ମାମା ସାଙ୍ଗରେ କ'ଣ କଥା ହେବି? ତୁ ପରୀକ୍ଷା ଦବୁନୁ।
ତମେ କଥା ହୁଅ।
ମାମା କ'ଣ କଥା ହବ?
ହଁ, ଶୁଣୁଛି ବା।
ଖାଲି ଶୁଣିଲେ କ'ଣ ହବ? ମାମା କଥା ତ ମୁଁ ଶୁଣିପାରୁନି।
ମୁଁ ଶୁଣୁଛି, ସେଇଆ କପି କହିବି ବା।
ତୁ କହିବୁ?
ହଁ।
ଆଉ ଏ ପୁଅ ପରୀକ୍ଷା ଦବନି? ଆଉ କ'ଣ କହୁଛି, ଆଉ ପରୀକ୍ଷା ଦବନି?
ନା, ମୁଁ ଆଉ ଦେବିନି କହୁଛି।
ହଁ।
ହୁଁ।
ଆଉ କ'ଣ କରିବୁ ତୁ?
ମୁଁ କିଛି କରିବିନି।
କିଛି କରିବୁ? ତୁ ସିନା ଦେଖେଇଥାନ୍ତୁ ମାମାକୁ, ମୁଁ ମାମାକୁ ଦେଖିଥାନ୍ତି। ଆଉ ତୁ ଏମିତି
ଏମିତି ଅନେଇ ଅନେଇ ହବ, ତମ କଥା ମୁଁ ଖାଲି କହିବି ଆଉ।
କ'ଣ କହିବୁ? ନେମ୍ବୁ କହିବୁ?
ଏମିତି ସବୁ କଥା।
ହଁ।
ମୁଁ ଯାଉଛି।
ହଁ, ଯା। ନାନୀ କୋଉଦିନ ଆସିବ?
ନାନୀ ସେ ଆସିବେ କେବେ ନା ଆଉ।
କେବେ ମାନେ? କେବେ ମାନେ?
ଏବେ ଆସିନି।